ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ମିଛ। ଏକ ଟେଷ୍ଟ ପେପରର ପୃଷ୍ଠାକୁ କରାଯାଉଛି ଭାଇରାଲ। ସରକାରଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ କେହି ଦୁର୍ବୃତ୍ତ ହ୍ୱାଟ୍ସଆପ୍ରେ ଭାଇରାଲ କରିଛି। କଣ୍ଟାବାଞ୍ଜି ଓ ଧର୍ମଗଡ଼ରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଥିଲା। ସେପଟେ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ଘଟଣାର ସତ୍ୟାସତ୍ୟ ଯାଞ୍ଚ କରାଯିବ। ଏ ପ୍ରଶ୍ନ ଭୁଲ କି ଠିକ୍ ଯାଞ୍ଚ କରାଯିବ। ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନ ନେବାକୁ କଡ଼ା ନିର୍ଦ୍ଦେଶ ରହିଥିଲା। ଯଦି ଘଟଣା ସତ ହୋଇଥାଏ, ତେବେ ଏହାର ତଦନ୍ତ ହେବ। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଯଦି ଏପରି ଭାବରେ କଥା ହେଇଛି ବୋଲି ମୋବାଇଲ ଟୁ ମୋବାଇଲ ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ।
କେମିତି ଜାଣ ତ କୋଶ୍ଚିନ୍ ପେପର ମୁଁ ଭାଇରାଲ ଦେଖିପାରି କେନ୍ଟା ଆପଣ ପାଉଛନ୍ତି ଏସବୁ ତଥ୍ୟ? ଏଟା ତ ବାଜେ ଜିନିଷ ଗୁଡାକ କିଏ ଇଆଡୁ ସିଆଡୁ କଥା କହୁଛ।
ଆଚ୍ଛା।
ଆମେ ତ ନେଇ ଜାନି ଏତ୍କି ବେଲେ ତ।
ସେପଟେ ଭାଇରାଲ ଅଭିଯୋଗ ନେଇ ଉତ୍ତର ରଖିଛି ବୋର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି କହିଛନ୍ତି, ପ୍ରଶ୍ନପତ୍ର ଭାଇରାଲ ସମ୍ପର୍କରେ କୌଣସି ଖବର ମିଳିନାହିଁ। ପ୍ରଥମ ଦିନର ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି। ଅଭିଯୋଗ ପରେ ସମ୍ପୃକ୍ତ କେନ୍ଦ୍ର ସହ ଯୋଗାଯୋଗ କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ନେଇ କୌଣସି ଆଶଙ୍କା ନଥିବା କହିଛନ୍ତି ବୋର୍ଡ ସଭାପତି।
ପରେ ବାହାରି ଥାଇପାରେ କିଛି, ସେମିତି ଡେଫିନେଟ୍ ଇନଫର୍ମେସନ୍ ଆମ ପାଖରେ ନାହିଁ। ତାପରେ ସେ ଆସିନି କିଛି ଆମ ପାଖରେ। ଫ୍ଲାଇଂ ସ୍କ୍ୱାଡ୍, ସ୍ପେଶାଲ ସ୍କ୍ୱାଡ୍ ତାଙ୍କର ସୁପରଭିଜନ କାମ ଜାରି ରଖିଛନ୍ତି। ଜିଲ୍ଲା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ଅବଜର୍ଭର ଦିଆହେଇଛି ସବୁ ସେ ପରୀକ୍ଷା ସେଣ୍ଟରରେ, ସେମାନେ ବି ଅପରେଟ୍ କରୁଛନ୍ତି ପରୀକ୍ଷା।